ଏବଂ ଭୋଟରଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଭୋଟରମାନେ ମଧ୍ୟ ଲମ୍ବା ଲାଇନରେ ଆସି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଯଦି ଏଇ ଫେଜ୍ କଥା କହିବା, ଏଇ ଦ୍ୱିତୀୟ ଫେଜ୍ରେ ବର୍ତ୍ତମାନ ଭୋଟିଂ ପରସେଣ୍ଟେଜକୁ ଅଧିକ ବଢ଼ାଇବା ନେଇ ଆଶା ରହିଛି। ଏଥର 68 ବ୍ଲକର 1514 ପଞ୍ଚାୟତରେ ହେଉଛି ମତଦାନ ଏବଂ 186 ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ କରାଯାଉଛି। ତେବେ ମତଦାନର ଲାଇଭ୍ ଭିଜୁଆଲ ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଇ ଚାଲିଛୁ। ଯଦି ସେମିତି କୌଣସି ବିଶୃଙ୍ଖଳାର ଖବର ଆସୁଛି, ତାହେଲେ ସତର୍କ ସଜାଗ ପ୍ରହରୀ ହିସାବରେ ଆମେ ସବୁବେଳେ କାର୍ଯ୍ୟରତ ରହୁଛୁ ଦର୍ଶକମାନଙ୍କ ନିକଟରେ ସେଇ ସୂଚନା ପହଞ୍ଚାଇବା ପାଇଁ। ଭୋଟିଂର ଟିକିନିଖି ତଥ୍ୟ, ତା ସହିତ ଆମ ରିପୋର୍ଟର ମଧ୍ୟ ଭୋଟିଂର ଟିକିନିଖି ଅପଡେଟ୍ ଦେବେ। ଏଥିସହ ବିଶେଷଜ୍ଞ ମଧ୍ୟ ଆମ ସହିତ ଏହି ପର୍ଯ୍ୟାୟରେ ମତଦାନ ସମୟରେ ରହିବେ, ଯେତେବେଳେ କି ବିଶ୍ଳେଷଣ କରାଯିବ ପୁରା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ। ସକାଳ 7ରୁ ଅପରାହ୍ନ 2ଟା ଯାଏଁ ଆମେ କରିବୁ ନନଷ୍ଟପ୍ କଭରେଜ। ଏ ନେଇକି ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅଛନ୍ତି ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନଜରରେ ରଖି ବିଶେଷ ବ୍ୟବସ୍ଥା କ'ଣ କେମିତି କରାଯାଇଛି? ପ୍ରଥମ ପର୍ଯ୍ୟାୟ ଠାରୁ କିଛି ଭିନ୍ନ ରହିବ କି?
ପ୍ରଥମ ପର୍ଯ୍ୟାୟଠୁ ଦ୍ୱିତୀୟ ପର୍ଯ୍ୟାୟ ଏଥିପାଇଁ ଭିନ୍ନ ରହିବ ଯେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଗୋଟେ ବ୍ୟାପକ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଥିଲା ଏବଂ ସେଠି ତାକୁ କିଭଳି ଦୂର କରାଯାଇବ ଏବଂ ଶାନ୍ତି ଶୃଙ୍ଖଳା ବା ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ ହେବ ଦ୍ୱିତୀୟ ପର୍ଯ୍ୟାୟଠୁ ବାକି ଯୋଉ ଅବଶିଷ୍ଟ ଯୋଉ ରହିଲା ଯୋଉ ଚାରୋଟି ପର୍ଯ୍ୟାୟ, ଅର୍ଥାତ ଆଜି ଦ୍ୱିତୀୟ ପର୍ଯ୍ୟାୟ ରହିଛି, ତାକୁ ରାଜ୍ୟ ନିର୍ବାଚନ କମିଶନ ଗୁରୁତର ସହ ନେଇଛନ୍ତି। ଏହି କ୍ରମରେ ଗତକାଲି ମଧ୍ୟ ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ ଏମାନଙ୍କୁ ନେଇକି ଏକ ବୈଠକ ଡକାଯାଇଥିଲା ଏବଂ ମୁକ୍ତ ଅବାଧ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ରହିବ, ଲୋକମାନେ ଶାନ୍ତି ଶୃଙ୍ଖଳା, ମତଦାନ କେନ୍ଦ୍ର ଗୁଡ଼ିକରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଏହି ଶାନ୍ତି ଶୃଙ୍ଖଳା ଭିତରେ ଭୋଟର ସେମାନେ ତାଙ୍କର ଗଣତାନ୍ତ୍ରିକ ଯୋଉ ଅଧିକାରକୁ ସାବ୍ୟସ୍ତ କରିବେ, ତା ଉପରେ କମିଶନ ଗୁରୁତ୍ୱ ଦେଇଛନ୍ତି। ଏବଂ ଏହି କ୍ରମରେ ଦେଖାଯିବ ଯେ ରାଜ୍ୟରେ 1514 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ସହ 20,435 ୱାର୍ଡ ମେମ୍ବର ପାଇଁ କି ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ। ସେହିପରି 68ଟି ବ୍ଲକରେ 100 ଜିଲ୍ଲା ପରିଷଦ ଜନ ସଦସ୍ୟ ପାଇଁ 747 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ବର୍ତ୍ତମାନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇକି ଯୋଉ 1ଟାଏ ପର୍ଯ୍ୟନ୍ତ ଭୋଟର ମାନେ ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ। ଏବଂ ଆନ୍ଧ୍ର ଓଡିଶା ସୀମାନ୍ତ ଯୋଉ କୋଟିଆ ଅଞ୍ଚଳରେ ମଧ୍ୟ ଆଜି ଭୋଟ ଗ୍ରହଣ ଚାଲିଛି ଏବଂ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅନ୍ତର୍ଗତ ଯୋଉ 1 ନମ୍ବର ଜୋନରେ ଏ ଯୋଉ କୋଟିଆ ପଞ୍ଚାୟତ ରହିଛି ଏବଂ ଆପଣ ଜାଣିଥିବେ ଯେ ଆନ୍ଧ୍ରପ୍ରଦେଶ ସହିତ ଯୋଉ କୋଟିଆକୁ ନେଇକି ଯୋଉ ବିବାଦ ବର୍ତ୍ତମାନ ନ୍ୟାୟିକ ଏବଂ ପ୍ରଶାସନିକ ସ୍ତରରେ ଜାରି ରହିଛି ଏବଂ ସେଠାରେ ମଧ୍ୟ ଚାଲିଛି, କୋଟିଆରେ ମଧ୍ୟ ଚାଲିଛି, ପଟାଙ୍ଗୀ ବ୍ଲକ କୋଟିଆରେ ମଧ୍ୟ ଚାଲିଛି ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଏବଂ ଏଠାରେ ମଧ୍ୟ ଆଉ ସର୍ବଦଳୀୟ ପ୍ରାର୍ଥୀ ମଧ୍ୟ ଦିଆଯାଇଛି, କିନ୍ତୁ ଏଠି ମଧ୍ୟ ନିର୍ବାଚନ ଚାଲିଛି। ଏବଂ ଯଦି କୁହାଯିବ ଯେ ପାଖାପାଖି ଯୋଉ ପଞ୍ଚାୟତରେ 13ଟି, କୋଟିଆ ପଞ୍ଚାୟତର 13ଟି ୱାର୍ଡରେ ପ୍ରାୟ ପାଖାପାଖି 8709 ଯୋଉ ନଅ ଜଣ ନବେ 8790 ଜଣ ଭୋଟର ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏବଂ ସବୁଠୁ ବଡ କଥା ହଉଛି ଯେ ଦେଖିବା କଥା ଯେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯୋଉ ହିଂସା ଏବଂ ବିଶୃଙ୍ଖଳା ଦେଖାଦେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଭାବରେ ଏ ଯୋଉ ହସ୍ତକ୍ଷେପ ପ୍ରସ୍ତୁତ ହେଇଛି, ଯୋଉ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ନେଇକି ରାଜ୍ୟ ନିର୍ବାଚନ କମିଶନ ବୈଠକ କରିଥିଲେ ଏବଂ ଅଧିକ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ମୋବାଇଲ ଭ୍ୟାନ ମଧ୍ୟ ରହିଛି ଯେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯିବା ନେଇକି। ତେବେ ଏସବୁକୁ କିଭଳି ଭାବରେ ଅନୁପାଳନ କରାଯାଉଛି, କେତେ ଶୃଙ୍ଖଳିତ ଯୋଉ ଭୋଟ ଗ୍ରହଣ ହଉଛି, ତାକୁ ଦେଖିବା କଥା ବନ୍ଦିତା।
ଆଚ୍ଛା, ଆମେ ପ୍ରଥମ ପର୍ଯ୍ୟାୟରେ ଯେମିତି ଉତ୍ସାହ ଦେଖିଥିଲୁ ଭୋଟରଙ୍କ ମଧ୍ୟରେ ଏବଂ ପ୍ରଥମେ ଦିନ 11ଟାର ସୁଦ୍ଧା ପ୍ରତିଶତ ସାମ୍ନାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବଢ଼ି ବଢ଼ି 77% ଉପରକୁ ମଧ୍ୟ ଚଢ଼ି ଯାଇଥିଲା। ତ ବର୍ତ୍ତମାନ ଅନୁମାନ କ'ଣ କରାଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଶାନୁରୂପ ସଫଳତା ମିଳିବ?
ନିର୍ବାଚନ କାରଣ ପ୍ରଥମ ପର୍ଯ୍ୟାୟରେ ବି ମୁଁ ମଧ୍ୟ ଯାଇଥିଲି, ଅନେକ ଯୋଉ 10-15ଟି ପଞ୍ଚାୟତ ବୁଲିଥିଲି ଏବଂ ସବୁଠି ଭୋଟ ଯୋଉ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହୁଛି ଏବଂ ନିଜ ଗାଁରେ ଯେହେତୁ ବା ନିଜ ୱାର୍ଡରେ ଯେହେତୁ ଗୋଟେ ମତଦାନ କେନ୍ଦ୍ର ରହୁଛି ଏବଂ ଅନେକ ସମୟ ମଧ୍ୟ ଦେଖା ଯୋଉମାନେ ବାହାରେ ରହୁଛନ୍ତି, ମଧ୍ୟ ରିପୋର୍ଟ ହେଇଥିଲା ଯେ ଯୋଉମାନେ ବାହାରେ ବିଭିନ୍ନ କାମଧନ୍ଦା ପାଇଁ ବାହାରକୁ ଯାଇଥିଲେ, ବାଙ୍ଗାଲୋର, ଦିଲ୍ଲୀ, ତାମିଲନାଡୁ, ଯୋଉ ବିଭିନ୍ନ ଜାଗାରେ ସେମାନେ ରହିଥିଲେ, ସେମାନେ ମଧ୍ୟ ଭୋଟ ଦେବାକୁ ଗାଁକୁ ଫେରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ର ପାଇଁ ଶୁଭ ସୂଚନା ବା ଶୁଭ ସଂକେତ ଏବଂ ଯେତିକି ଅଧିକ ପରିମାଣରେ ଭୋଟିଂ ପରସେଣ୍ଟେଜ ବଢିବ, ତାହା ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା ବୋଲି କୁହାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏଇ ଯୋଉ ଭୋଟିଂ ପରସେଣ୍ଟେଜ ବଢିବା ନେଇକି ଆଶା କରାଯାଉଛି।
ଏବଂ ଯେହେତୁ ଗୋଟାଏ ପର୍ଯ୍ୟନ୍ତ ରହୁଛି ମତ, ଗୋଟିଏ ପର୍ଯ୍ୟନ୍ତ ରହୁଛି ଯେ ଭୋଟର ଆସି ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ। କିନ୍ତୁ କମିଶନ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଯୋଉମାନେ ଗୋଟାଏ ପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ପଶି ସାରିଥିବେ, ସେମାନେ ଭୋଟ ଦେଇପାରିବେ। ଏବଂ ସେଇ କ୍ରମରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯୋଉ ଦେଖାଯାଇଥିଲା ଯେ ବହୁ ଲୋକ ଗୋଟେ ଜାଗାରେ ଦୁଇ, ତିନି, ଚାରିଟା ପର୍ଯ୍ୟନ୍ତ ଚାଲିଥିଲା, ଅର୍ଥାତ୍ ଯୋଉ ଲୋକମାନେ ଗୋଟାଏ କ୍ୟାମ୍ପସକୁ ଆସିଅଛନ୍ତି, ଗୋଟାଏ ହେଇଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଯେତିକି ଲୋକ ରହିଲେ ସେମାନଙ୍କୁ ଟୋକନ ଦିଆଯାଇଥାଏ। ସେଇ ହିସାବରେ ସେମାନେ ଧାଡ଼ିରେ ଆସିକି ଭୋଟ ଦେଇଥାନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଯୋଉ ପ୍ରଥମ ପର୍ଯ୍ୟାୟ ତୁଳନାରେ ନିଶ୍ଚିତ ଆଶା କରାଯିବ ଯେ ଦ୍ୱିତୀୟ ପର୍ଯ୍ୟାୟ ଅଧିକ ଯୋଉ ଭୋଟର ପରସେଣ୍ଟେଜ ବଢିବ। କିନ୍ତୁ ଗୋଟିଏ କଥା ହଉଛି ଯେ କାରଣ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖାଯାଇଥିଲା ଯୋଉ ହିଂସା ଯୋଉ ହିସାବରେ ଦେଖାଯାଇଥିଲା, ଯୋଉ ବିଶୃଙ୍ଖଳା ଦେଖାଯାଇଥିଲା, ତାହା ଯଦିଓ କିଛି ମାତ୍ରାରେ ଭୋଟରଙ୍କ ଭିତରେ ଗୋଟେ ନକାରାତ୍ମକ ପ୍ରଭାବ ପକେଇଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ସୁଧାର ଆଣିବା ନେଇକି ରାଜ୍ୟ ନିର୍ବାଚନ କମିଶନ ଚେଷ୍ଟା କରିଛନ୍ତି। ସେଇ କ୍ରମରେ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ
ବିଲକୁଲ, ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ କଡ଼ାକଡ଼ି ଭାବରେ ଆକ୍ସନ ନେବାକୁ ଏବଂ ସେହି ହିସାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଅଛି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟିଂ ପରସେଣ୍ଟେଜ ବଢ଼ିବା ନେଇ ମଧ୍ୟ ଆଶା ରହିଛି। ଏବଂ ଅନ୍ୟପଟରେ ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ମୋଟ ଆସନ ରହିଛି ବାଲେଶ୍ୱରରେ 45ଟି, କିନ୍ତୁ ଆଜିର ମତଦାନ ରହୁଛି ଆସନ ସଂଖ୍ୟା 8। ତା ଭିତରୁ ରହିଛି ବସ୍ତା ଏବଂ ବାଲିଆପାଳ ବ୍ଲକରେ ଆଜି ମତାଧିକାର ସାବ୍ୟସ୍ତ କରିବେ ଭୋଟର, ଯେଉଁଥିରୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 20,400।